Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ବିଷୟ ସମ୍ବଳ ଓ ତାର ବିକାଶ, ଏ ବିଷୟର ଅଲମୋଷ୍ଟ ଆମେ ସବୁ ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେଣି। MCQ ହେଲା କିମ୍ବା ପାର୍ଥକ୍ୟ ଦର୍ଶା କ୍ୱେଶ୍ଚିନ୍ ହେଲା, ବହି ଅନ୍ତର୍ଗତ କ୍ୱେଶ୍ଚିନ୍ ଆନ୍ସର୍ ହେଲା, ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଅଲମୋଷ୍ଟ କଭର୍ କରିସାରିଛେ। ବଟ୍ ଏଇ ଗୋଟେ କ୍ୱେଶ୍ଚିନ୍ ଡିପାର୍ଟମେଣ୍ଟଟା ଆମେ ଯଦି କଭର୍ କରିଦେବା, ଟୋଟାଲ୍ ବିଷୟକୁ ନେଇକି ଆଉ କୌଣସି ପାର୍ଟ ବାକି ରହିବ ନାହିଁ। ଅର୍ଥାତ୍ କିଛି ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍ ଯାହାକି ପୂର୍ବ ବର୍ଷ ଗୁଡ଼ିକରେ ଆସିଅଛି ପରୀକ୍ଷାରେ ଆଉ ଏ ବର୍ଷର ଏକ୍ଜାମ୍ରେ ଆସିବାର ଏକ୍ସପେକ୍ଟେସନ୍ ମଧ୍ୟ ଅଛି, ସେଇଭଳି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ବିଶ୍ୱାସ କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ସିଧାସଳଖ ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନରୁ। ପ୍ରଶ୍ନ 1 କ'ଣ କହୁଛି? ସମ୍ବଳ ଗୁଡ଼ିକର ବିକଳ୍ପ ଆବିଷ୍କାର ହେବାର ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କର। ଆମେ ସମସ୍ତେ ଜାଣିଛେ, ସମ୍ବଳ ଯେଉଁଟା ସରିଯାଉଛି ବା ଆଗକୁ ସରିଯିବାକୁ ବସିଛି, ତାରି ପାଇଁ ଆମର ଚିନ୍ତା ଅଧିକ। ଯେଉଁ ସମ୍ବଳ ଗୁଡ଼ିକ ସରନ୍ତି ନୁହଁ, ସୂର୍ଯ୍ୟ ଶକ୍ତି ହେଲା କିମ୍ବା ଜୁଆର ଶକ୍ତି ହେଲା, ପବନ ଶକ୍ତି ଗୁଡ଼ାକ ସରିବନି, ତ ତା ପାଇଁ ଆମେ ବିକଳ୍ପ ଖୋଜିବାଟା ଏତେ ଦୂର ଆଗ୍ରହ ପ୍ରକାଶ କରୁନେ। କିନ୍ତୁ ଯେତେବେଳେ ଗୋଟେ ସମ୍ବଳ ସରିବାର ଚିନ୍ତା ଆସୁଛି, ଯେମିତିକି କୋଇଲା ହେଲା, ପେଟ୍ରୋଲିୟମ ହେଲା, ଖଣିଜ ପଦାର୍ଥ ହେଲା, ଯେଉଁଗୁଡ଼ାକ ସରିଯିବ, ତାର ରିପ୍ଲେସମେଣ୍ଟ ଆମେ ଖୋଜୁଛେ, ମାନେ ତାର ପ୍ରତିବଦଳରେ ଆଉ ଗୋଟେ ବିକଳ୍ପ ସମ୍ବଳ ଆମେ ଖୋଜୁଛେ। ଯେମିତିକି କୋଇଲାରୁ ତାପଜ ଶକ୍ତି ଉତ୍ପାଦନ ହେଲା ପରେ ଆମେ ସେଥିରୁ କରେଣ୍ଟ ବାହାର କରୁଛେ, ଇଲେକ୍ଟ୍ରିସିଟି ବାହାର କରିକି ଆମେ ଚଳାଉଛେ। କିନ୍ତୁ ଦିନେ ନା ଦିନେ ତ କୋଇଲା ସରିବ। ଠିକ୍ ସେମିତି ଆମେ ଖଣିଜ ପଦାର୍ଥ କଥା କହିପାରିବା, ପେଟ୍ରୋଲିୟମ ଗ୍ୟାସ୍ କଥା କହିପାରିବା, ଖଣିଜ ତୈଳ କଥା କହିପାରିବା, ଏଗୁଡ଼ାକର ଆମେ ରିପ୍ଲେସମେଣ୍ଟ ଖୋଜୁଛେ। ଆଜିକା ଡେଟ୍ରେ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଆମେ ସମସ୍ତେ ଜାଣୁଛେ, ଏଇଟା ତାର ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ହେଇପାରିବ। ଆଜିକାଲି ଦେଖିଥିବ ନୂଆ ନୂଆ ସ୍କୁଟି ବାହାରିଛି, ଯେଉଁଥିରେ ତେଲ ପକାଯିବ ନାହିଁ, କରେଣ୍ଟରେ ଚାର୍ଜ କରିଦେଲେ ବାସ୍ ଦିନଯାକ ଚଲେଇ ପାରିବ। ସେଠି ଆମେ କହିପାରିବା ନା ନାହିଁ, ଆମେ କୋଇଲାକୁ ବଞ୍ଚେଇଲେ। କୋଇଲା ବଞ୍ଚେଇଲେ କାହିଁକି ନା କୋଇଲାରୁ ଯେଉଁ ଇଲେକ୍ଟ୍ରିସିଟିଟା ବାହାରୁଥିଲା, ତା ପ୍ରତିବଦଳରେ ଆମେ ଜୁଆର ଶକ୍ତିରୁ ଇଲେକ୍ଟ୍ରିସିଟି ବାହାର କରୁଛେ, ପବନରୁ ଇଲେକ୍ଟ୍ରିସିଟି ବାହାର କରୁଛେ। ଏବେ ସେଇ ଇଲେକ୍ଟ୍ରିସିଟି ମାଧ୍ୟମରେ ଗାଡ଼ି ଚଲାଉଛେ। ତ ଦୁଇଟା ଜିନିଷ ବଞ୍ଚିଲା, କୋଇଲା ବି ବଞ୍ଚିଲା, ତେଲ ବି ବଞ୍ଚିଲା। ବୁଝିପାରୁଛ ନା? ଦୁଇଟା ଜିନିଷକୁ ଆମେ ବଞ୍ଚେଇ ପାରୁଛେ। ଯେଉଁ କରେଣ୍ଟ ଆମେ କୋଇଲାରୁ ବାହାର କରିପାରୁଥିଲେ, ଏବେ ସେଇ କରେଣ୍ଟକୁ ଆମେ ପବନ ଶକ୍ତି ଏବଂ ଜୁଆର ଶକ୍ତିରୁ ବାହାର କଲେ। ଏପଟେ ଅନ୍ୟପଟେ ଆମେ ତେଲ ପ୍ରତିବଦଳରେ ମଧ୍ୟ କରେଣ୍ଟରେ ଗାଡ଼ିକୁ ଚଲେଇ ପାରିଲେ। ଏବେ ଆମେ ବୁଝିବା କେମିତି ଲେଖିବା ପରୀକ୍ଷାରେ। ଚାଲନ୍ତୁ ସେ ଜିନିଷକୁ ଆମେ ଏବେ ବୁଝିବା। ପ୍ରଥମ ପଏଣ୍ଟ, କୋଇଲା, ଖଣିଜ ତୈଳ ଇତ୍ୟାଦି ସମ୍ବଳର ଗଚ୍ଛିତ ଭଣ୍ଡାର ଖୁବ୍ ଶୀଘ୍ର ସରିଆସୁଛି। ଏବେ ଏ ବିଷୟରେ ଆଲୋଚନା କଲେ। ଅତ୍ୟଧିକ ସମ୍ବଳର ଉତ୍ତୋଳନ ଓ ବ୍ୟବହାର ଦ୍ୱାରା ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେଉଛି। ଅତ୍ୟଧିକ ସମ୍ବଳର ଉତ୍ତୋଳନ ମାନେ ଖୋଳିବା ଦ୍ୱାରା ଏବଂ ବ୍ୟବହାର କରିବା ଦ୍ୱାରା ତାହାର ଯେତିକି କ୍ୟାପାସିଟି ରହିବା କଥା ଗଚ୍ଛିତ ହେଇକି, ସେ ସବୁର ବର୍ତ୍ତମାନ ସେ କ'ଣ ନଷ୍ଟ ହେଇ ହେଇ ଆସୁଛି, ସରି ସରି ଯାଉଛି। ସମ୍ବଳ ଗୁଡ଼ିକର ବହୁଳ ବ୍ୟବହାର ଫଳରେ ସେଗୁଡ଼ିକ କ୍ରମଶଃ ଶେଷ ହୋଇଆସୁଛି। ଉଦାହରଣ ଶକ୍ତି ସମ୍ବଳ। ଶକ୍ତି ସମ୍ବଳ ଭିତରେ ଆମେ କ'ଣ ତାପଜ ଶକ୍ତିକୁ କହିପାରିବା, ଯେଉଁଟାକି କୋଇଲାରୁ ବାହାରୁଛି। ପରବର୍ତ୍ତୀ ପଏଣ୍ଟ, ଆଧୁନିକ ଜୀବନଶୈଳୀରେ ଶକ୍ତି ସମ୍ବଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶକ୍ତି ସମ୍ବଳ ଆମ ଆଧୁନିକ ଜୀବନଶୈଳୀରେ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ମାନେ କ'ଣ ଭୂମିକା ନେଉଛି। କାହିଁକିନା ଆମେ ଯଦି ଇଲେକ୍ଟ୍ରିସିଟି ଗୋଟେ ଦିନ ପାଇଁ କ'ଣ ଗୋଟେ ଘଣ୍ଟା ପାଇଁ ବନ୍ଦ ହେଇଯିବ, ଅଧା ତ ଆଗ ପାଗଳ ହେଇଯିବେ, କାହିଁକିନା ମୋବାଇଲ ବ୍ୟାଟେରୀ ଯଦି ସରିଯିବ। ହଁ ନା ନାହିଁ? ମୋବାଇଲର ବ୍ୟାଟେରୀ ବି ସରିଗଲେ ସତେ ଯେମିତି ହାର୍ଟ ଆଟାକ୍ ଆସିଯାଉଛି କିମ୍ବା ଅକ୍ସିଜେନ୍ ହିଁ ଖତମ ହେଇଯାଉଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି? ଇଲେକ୍ଟ୍ରିସିଟି ବା ଶକ୍ତି ବ୍ୟବହାର କରିବାକୁ ପଡ଼ୁଛି। ଯଦି ସେ ଶକ୍ତି ସରିଯିବ, ତାହେଲେ ଆମେ କ'ଣ କରିବା? ତ ଆମେ ଏବେଠୁ ପରିବେଶ ପ୍ରତି ଆଉ ପ୍ରକୃତି ପ୍ରତି ସଚେତନ ନିହାତି ରହିବା। ନହେଲେ ଆମେ ହୁଏ କିମ୍ବା ଆମ ପର ପିଢ଼ି ହୁଏ କିମ୍ବା ତା ପର ପିଢ଼ି, କେହି ତ ଗୋଟେ ପିଢ଼ି ଏସବୁକୁ ନେଇକି ସାଂଘାତିକ ସିଚୁଏସନ୍ ସାମ୍ନା କରିବ। ବୁଝିହେଉଛି? ଅତ୍ୟଧିକ ସମ୍ବଳର ବ୍ୟବହାର ଦ୍ୱାରା ବାୟୁମଣ୍ଡଳ ଓ ଜଳଭାଗ ପ୍ରଦୂଷିତ ମଧ୍ୟ ହେଉଛି। ତେଣୁ ସମ୍ବଳ ଗୁଡ଼ିକର ବିକଳ୍ପ ଆବିଷ୍କାର ହେବାର ଆବଶ୍ୟକତା ରହିଛି। ଅତି ସୁନ୍ଦର ଭାବରେ ବୁଝେଇକି ଲେଖିବା। ବୁଝ, ପ୍ରଶ୍ନଟାକୁ ବୁଝ ପିଲାମାନେ, ଏଇଗୁଡ଼ାକ ନା ବହିରେ ଲେଖା ହେଇନଥାଏ। ଏଭଳି କିଛି କ୍ୱେଶ୍ଚିନ୍ ଏଇଟା ଆପଣଙ୍କ ମାଇଣ୍ଡରେ ଆସିକି ଲେଖିବାର ଅଛି ଆପଣଙ୍କୁ ଉତ୍ତର ଖାତାରେ। ସବୁ ଜିନିଷ ଯଦି ବହିରେ ଥାନ୍ତା, ତାହେଲେ ପୁଣି ଆମକୁ ମାଇଣ୍ଡ ଭଗବାନ କାହିଁକି ଦେଇଛନ୍ତି? ବୁଝିହେଉଛି ତ? କିଛି ଆମେ ନିଜେ ନିଜେ ଉଦ୍ଭାବନ କରିକି ବି ଶବ୍ଦ କିଛି ନିଜେ ନିଜେ ଉଦ୍ଭାବନ କରିବା ଲାଇନ୍ ସେ ଅନୁସାରେ ଲେଖିବା। ଯାହା ପ୍ରାକ୍ଟିକାଲ ଜିନିଷ ସେଇଟାକୁ ହିଁ ଲେଖିଲେ ଆପଣଙ୍କୁ ମାର୍କ ମଧ୍ୟ ମିଳିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ସମ୍ବଳ କାହାକୁ କୁହାଯାଏ?
ଏଇଟା ବହୁତ ସହଜ ପ୍ରଶ୍ନ, ସମସ୍ତେ ଜାଣିଛନ୍ତି। ଆମ ଆବଶ୍ୟକ ପୂରା କରୁଥିବା ପଦାର୍ଥ ବା ବସ୍ତୁକୁ ଆମେ ସମ୍ବଳ କହିଥାଉ। ବଟ୍ ଏଟାକୁ ଲେଖିବା କେମିତି? ଏହାର ଅନ୍ୟ ଏକ କୋଶ୍ଚିନ୍ ଅଛି ମଧ୍ୟ, ଏହାର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବର୍ଣ୍ଣନା କର। ତ ଚାଲନ୍ତୁ କୋଶ୍ଚିନ୍କୁ ବୁଝିବା। ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁକୁ ସମ୍ବଳ କୁହାଯାଏ। ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ କ'ଣ? ମାନବ ବା ମନୁଷ୍ୟ ଯେଉଁ ଯେଉଁ କାର୍ଯ୍ୟ କରୁଛି, ସେଥିରେ ଯେଉଁ ଯେଉଁ ବସ୍ତୁକୁ ବ୍ୟବହାର କରୁଛି ବା ଯେଉଁ ଯେଉଁ ପଦାର୍ଥ କିମ୍ବା ବସ୍ତୁକୁ ବ୍ୟବହାର କରୁଛି, ସେଇଟା ହିଁ ସମ୍ବଳ। ନେକ୍ସଟ, ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ ହୋଇଥିବାରୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। ଭଲ ଭାବରେ ବୁଝ, ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ ହୋଇଥିବାରୁ ମନୁଷ୍ୟକୁ ବା ମଣିଷକୁ ସମ୍ବଳର ସ୍ରଷ୍ଟା କୁହାଯାଉଛି। ସ୍ରଷ୍ଟା ମାନେ ଯେ ସୃଷ୍ଟି କରେ। ମନୁଷ୍ୟ କେମିତି ସୃଷ୍ଟି କରୁଛି? ଦେଖ ପିଲାମାନେ, ପ୍ରକୃତିରେ ତ ଅନେକ ଜିନିଷ ସୃଷ୍ଟି ହେଇଛି, ବଟ୍ ତାକୁ ମାନବକୃତ ଭାବରେ କିଛି ନୂଆ ରୂପ ଦେଉଛି ମଣିଷ। ପୂର୍ବରୁ ଜଡ଼ିବୁଟି ଥିଲା, ତାକୁ ମଣିଷ କ'ଣ ଦେଲା? ମେଡ଼ିସିନ ବନେଇଦେଲା। ଯେଉଁ ଜଡ଼ିବୁଟି 3 ଦିନ 4 ଦିନ ଲାଗୁଥିଲା ଖାଇକି ରୋଗ ଭଲ କରିବାକୁ, ଏବେ ଜଡ଼ିବୁଟିକୁ ମେଡ଼ିସିନ କରିବା ପରେ କେମିକାଲ ଇଣ୍ଡଷ୍ଟ୍ରି ଏହା ଉପରେ କିଛି ଗୋଟେ ପରୀକ୍ଷା ନିରୀକ୍ଷା କରିକି ଏକ ମେଡ଼ିସିନ ସୃଷ୍ଟି କଲା। ଦେନ୍ ସେ ମେଡ଼ିସିନ ଖାଇବା ପରେ 15 ମିନିଟ୍ରେ ଆମ ରୋଗ ଭଲ ହେଉଛି, ଆମେ ଫଟାଫଟ ଫିଟ୍ ହେଇଯାଉଛେ। ତ ସ୍ରଷ୍ଟା ମାନେ ସୃଷ୍ଟିକର୍ତ୍ତା ବୁଝିପାରିଲେ, ମନୁଷ୍ୟକୁ ସମ୍ବଳର ସୃଷ୍ଟିକର୍ତ୍ତା କହିଲେ। ଉପଭୋକ୍ତା, ଯିଏ ଉପଭୋଗ କରେ। ଏଇ ସମ୍ବଳକୁ କିଏ ସବୁଠୁ ଅଧିକ ଉପଭୋଗ କରୁଛି? ମଣିଷ ନିଜେ। ସବୁ ପ୍ରକାରର ସମ୍ବଳକୁ ସେ ବ୍ୟବହାର କରୁଛି, ତେଣୁ ଉପଭୋକ୍ତା ମଧ୍ୟ ଆମେ କହିବା। କ୍ଷୟକାରୀ ଶକ୍ତି କାହିଁକି କହିବା? ଏହାକୁ ଉପଭୋଗ କରିବା ସହିତ କିଛି ଧରଣର ଲୋକଙ୍କ କଥା କହିବା, ସେମାନେ ଏହାକୁ ପ୍ରତିଯୋଗିତାମୂଳକ ଭାବରେ ନେଇକି ଶେଷ କରୁଛନ୍ତି। ଯଦି ଗୋଟେ ପ୍ରତିଯୋଗିତା କରିବା ସମ୍ବଳକୁ କିଏ ସାରିବ ପ୍ରଥମେ, ତାହେଲେ ତ କୌଣସି ବି ସମ୍ବଳ ରହିବନି। ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ପଢ଼େଇଲା ବେଳେ, ଯଦି ଗୋଟେ ଭୋଜିରେ ବିରିୟାନୀ କରାହେବ, 15 ଜଣ ଲୋକଙ୍କୁ ସେଠି ଡକା ହେଇଥିବ ଆଉ କୁହାହେଇଥିବ ଦେଖିବା କିଏ କେତେ ବିରିୟାନୀ ଖାଇପାରୁଛି, ବୋଧହୁଏ 2-3 ଜଣ ଭିତରେ ହିଁ ସେଇ ବିରିୟାନୀ ଶେଷ ହେଇଯିବ, ଆଉ 12 ଜଣ ତ ଖାଲି ଠିଆ ହେଇକି ଦେଖିବେ ସେମାନଙ୍କୁ। ତ ପ୍ରତିଯୋଗିତା କଲେ କୌଣସି ବି ସମ୍ବଳ ରହିବ ନାହିଁ। ଯଦି ଆମେ ସେଥିପ୍ରତି ସଚେତନ ହେବା, ସତର୍କ ହେବା, ତାହେଲେ କୌଣସି ବି ସମ୍ବଳ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଆମେ ରଖିପାରିବା। ତେଣୁକରି ଯେହେତୁ ମନୁଷ୍ୟ ହିଁ ଏହିସବୁ ଜିନିଷକୁ ବ୍ୟବହାର କରୁଛି, ସମ୍ବଳକୁ ବ୍ୟବହାର କରୁଛି, କ୍ଷୟକାରୀ ଶକ୍ତି ଭାବରେ ବି ମନୁଷ୍ୟକୁ ତୁଳନା କରାଯାଉଛି। ତ ଏଠି ଆମେ କ'ଣ କହିପାରିବା? ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ଶକ୍ତି ଭାବରେ ବିବେଚନା କରାଯାଏ। ବୁଝିପାରିଲ? ନେକ୍ସଟ ପଏଣ୍ଟ, ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହୋଇଥାଏ। ଏଥିରେ କିଛି ବୁଝିବା ଜିନିଷ ନାହିଁ। ଉତ୍ପାଦନ ବି ମନୁଷ୍ୟ କରୁଛି, ବଣ୍ଟନ ବି ମନୁଷ୍ୟ କରୁଛି, ବ୍ୟବହାର ବି ମନୁଷ୍ୟ କରୁଛି ଏବଂ କ୍ଷୟ ମଧ୍ୟ ମନୁଷ୍ୟ ହିଁ କରୁଛି। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ମନୁଷ୍ୟକୁ କେଉଁ ସମ୍ବଳ କୁହାଯାଇଛି? ମାନବ ସମ୍ବଳ କୁହାଯାଇଛି। ମନୁଷ୍ୟ ନିଜର ବୁଦ୍ଧି ବଳରେ, ନିଜର ଜ୍ଞାନ କୌଶଳ ବଳରେ କିଛି ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରିକି କୌଣସି ବି ବସ୍ତୁରୁ ଅନ୍ୟ ଏକ ପଦାର୍ଥ ସୃଷ୍ଟି କରୁଛି, ତାକୁ ଏକ ନୂଆ ସମ୍ବଳର ରୂପରେଖ ଦେଇପାରୁଛି। କ'ଣ ଆମେ ଯେଉଁ ସମାଜରେ ରହୁଛେ ସେଇଠି ଗାଈ, ଗୋରୁ, ବିଲେଇ ଏଇସବୁ କାର୍ଯ୍ୟକୁ କରିପାରିଥାନ୍ତେ କି? କେହି କରିପାରିନଥିଲେ। ଏବେ କେବଳ ସେ ଜିନିଷକୁ ମଣିଷ କରୁଛି ବୋଲି ମନୁଷ୍ୟକୁ ପ୍ରକୃତିର ଆଉ ଏକ ସମ୍ବଳର ଅଧିକାର ଦିଆଯାଇଛି, ସେଇଟା ହେଉଛି ମାନବ ସମ୍ବଳ। ନେକ୍ସଟ ପଏଣ୍ଟ, କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଉପରେ ନିର୍ଭର କରୁଛି, ଜନସଂଖ୍ୟା ଉପରେ ନିର୍ଭର କରୁଛି, ଆକାର ଉପରେ ନିର୍ଭର କରୁଛି। କୌଣସି ଦେଶର ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଏବଂ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ଏଇ ଜିନିଷଟା ପର୍ଟିକୁଲାରଲି ମୁଁ ବିଷୟ ପଢ଼ାଇଲା ବେଳେ ବହୁତ ସୁନ୍ଦର ଭାବରେ ବୁଝେଇଥିଲି, ହଁ କି ନାହିଁ? କେମିତି ଗୋଟେ ଦେଶର ଜନସଂଖ୍ୟା ତାହାର ରୋଜଗାର ଉପରେ ଆଫେକ୍ଟ ପକାଇ ପାରିବ, କେମିତି ଗୋଟେ ସମ୍ବଳ ତାର ରୋଜଗାର ଉପରେ ଆଫେକ୍ଟ କରିପାରିବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ତଥାପି ମୁଁ ଦେଇଦେଉଛି, ଯେଉଁ ଷ୍ଟାଇଲରେ ଦେଇଥିଲି ସେଇ ଷ୍ଟାଇଲରେ ଦେବି, ଆଶା କରିବି ତୁମକୁ ରିକଲ୍ କରିବାରେ ବହୁତ ବଢ଼ିଆ ହେବ। ଏଇଟା ହେଲା ଆମେରିକା, ଏଇଟା ହେଲା ଇଣ୍ଡିଆ। ସମସ୍ତେ ଜାଣିଛନ୍ତି ଇଣ୍ଡିଆର ଯେଉଁ କ୍ଷେତ୍ରଫଳ ଅଛି ଭୂମିର, ତାର କ୍ଷେତ୍ରଫଳ ଠାରୁ ଅଧିକା କାହାର ବଡ଼? ଆମେରିକାର ବଡ଼। ତ ଆମେ ଇଣ୍ଡିଆଟାକୁ ଆଉ ଟିକେ ଛୋଟ ନେଇଯିବା, ହେଲା। ତ ଏଠି ଆମେରିକାରେ ଜନସଂଖ୍ୟା ରହୁଛନ୍ତି ସପୋଜ୍ 100, କିନ୍ତୁ ଇଣ୍ଡିଆରେ କେତେ ରଖିବା ଆମେ? 1000 ଲୋକ ରଖିବା। କାହିଁକି ନା ଅଧିକ ଜନସଂଖ୍ୟା ଅଛନ୍ତି। ଆମେ ଗୋଟେ ପ୍ରାକ୍ଟିକାଲ ନଲେଜ ନେଉଛେ, ଯେମିତିକି ବୁଝିବାରେ ସହଜ ହେବ। ଆମେରିକାରେ ଜନସଂଖ୍ୟା 100, କିନ୍ତୁ ଇଣ୍ଡିଆରେ ଜନସଂଖ୍ୟା 1000। ବଟ୍ ଭୂମି ଦେଖ ସବୁଠୁ ଅଧିକା ଅଛି ଆମେରିକା ପାଖରେ, ଭୂମି କମ୍ ଅଛି ଇଣ୍ଡିଆ ପାଖରେ। ତ ଅଳ୍ପ ଜାଗାରେ ବହୁତ ଲୋକ ରହୁଛନ୍ତି ଇଣ୍ଡିଆରେ। ସେପଟେ ଯଦି ଇନକମ୍ ସୋର୍ସେସ୍ କଥା ଦେଖିବା, ସପୋଜ ଆମେରିକା 1 ଲକ୍ଷ ଟଙ୍କା ରୋଜଗାର କରୁଛି, ହେଲା, ସେଇ ସମୟରେ ଇଣ୍ଡିଆ ରୋଜଗାର କରୁଛି 10,000। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଇଣ୍ଡିଆ 10,000 ଟଙ୍କା ରୋଜଗାର କରିଥିଲା ବେଳେ ଆମେରିକା ଲକ୍ଷେ ଟଙ୍କା ରୋଜଗାର କରୁଛି। ତ ଜଣଙ୍କ ପିଛା କେତେ ଟଙ୍କା ପଡ଼ୁଛି ଇଣ୍ଡିଆର? ତିନିଟା ଶୂନ କାଟିଦେଲେ ଜଣଙ୍କ ପିଛା 10 ଟଙ୍କା ପଡ଼ୁଛି। ଏଇଟା ଗୋଟେ ବୁଝିବା ପାଇଁ ବ୍ୟବହାର କରୁଛି, ହେଲା। ଜଣଙ୍କ ପିଛା 10 ଟଙ୍କା ପଡ଼ୁଛି ଇଣ୍ଡିଆରେ। ଏଇଠୁ ଆମେ ବୁଝିପାରିବା ଜୀବନଶୈଳୀର ଯେଉଁ ମାନ, ଜୀବନ ଧାରଣର ମାନଟା କେମିତି ନିର୍ଣ୍ଣୟ କରାଯାଉଛି। କିନ୍ତୁ ସେଇ ସମୟରେ ଆମେରିକାରେ ଜଣଙ୍କ ପିଛା କେତେ ଟଙ୍କା ପଡ଼ୁଛି? 1000 ଟଙ୍କା ପଡ଼ୁଛି। ସେଇଥିପାଇଁ ତ ଏଇ 1000 ଟଙ୍କାଟା ଗୋଟେ ବାସ୍ ନଲେଜ ହିସାବରେ ନେଉଛେ। ଖାଲି ଏତିକି ବୁଝ, ଇଣ୍ଡିଆର ରୋଜଗାର ଠାରୁ ସେମାନେ 100 ଗୁଣ ରୋଜଗାର ଅଧିକା କରୁଛନ୍ତି। ଯଦି ଇଣ୍ଡିଆର ଗୋଟେ ଲୋକ 10,000 ଟଙ୍କା ରୋଜଗାର କରୁଛି, ସେହି ସମୟରେ ଆମେରିକାର ଗୋଟେ ଲୋକ କେତେ ଟଙ୍କା ରୋଜଗାର କରୁଛି ହିସାବ କରିଦିଅ। 10 ଲକ୍ଷ ଟଙ୍କା ହେଉଛି। ପାଞ୍ଚଟା ଶୂନ ହେଉଛି ନା 10ରେ, ତ 10 ଲକ୍ଷ ହେଇଯାଉଛି। ନର୍ମାଲି କହିବାକୁ ଗଲେ ଯେଉଁଠି ଆମେ 10,000 ରୋଜଗାର କରୁଛେ, ସେମାନଙ୍କର 10 ଲକ୍ଷ, ବା ଏମିତି କହିପାର ଅତି କମ୍ରେ ତ ନର୍ମାଲି ଅନ୍ ଆନ୍ ଆଭରେଜ୍ 2 ଲକ୍ଷ ଟଙ୍କା ଆମେରିକାର ପ୍ରତ୍ୟେକ ନାଗରିକର ମାସିକ ରୋଜଗାର ଥାଏ। ତ ସେମାନେ ସେଥି ଯୋଗୁଁ ଦେଖିଥିବ ତାଙ୍କ ଜୀବନ ଧାରଣର ଶୈଳୀଟା, ସେମାନେ ଆଇଫୋନ୍ ଧରିଥିବେ, ସେମାନେ ବଡ଼ ବଡ଼ କାର୍ ଚଲାଉଥିବେ, ସେମାନଙ୍କର ନିଜସ୍ୱ ଗୋଟେ ବିଜନେସ୍ ଥାଏ। ତ ତାଙ୍କ ଜୀବନଶୈଳୀଟା ଗୋଟେ ଭିନ୍ନ ରୂପରେ ଥାଏ। କିନ୍ତୁ ଇଣ୍ଡିଆରେ ସେ ସମୟରେ ଦେଖିବା, ଆମେ ତ ଚାକିରି ଖୋଜି ଖୋଜି ହିଁ ସମୟ ଯାଉଛି, କାହିଁକିନା ଆମ ମୁଣ୍ଡରେ ଛୋଟବେଳୁ ହିଁ ଭର୍ତ୍ତି କରାଯାଇଛି, ପୁଅ ପାଠ ପଢ଼େ, ବଡ଼ ହେଲେ ଚାକିରି କରିବୁ। କିନ୍ତୁ ସେଇ ଜିନିଷଟା ଯଦି ଆମକୁ ଛୋଟବେଳୁ କୁହାଯାଇଥାନ୍ତା, ପୁଅ ଭଲରେ ପାଠ ପଢ଼େ, ଯେମିତି ଚାକିରି ପାଇଁ ନୁହଁ, ତୁ ଯେମିତି 10 ଜଣ ପିଲାଙ୍କୁ ଚାକିରି ଦେବୁ, ଏଇ ଯେଉଁ ପ୍ରୋସେସଟା ଯଦି ଚେଞ୍ଜ କରାଯାଆନ୍ତା, 10 ଜଣଙ୍କୁ ନହେଲେ ନାହିଁ, କମ୍ ସେ କମ୍ ସେ ଜଣଙ୍କୁ ଚାକିରି ଦେବା ପ୍ରୟାସରେ ରହନ୍ତା, ନିଜେ କିଛି ବିଜନେସ୍ କରନ୍ତା। ଏଇ ଦ୍ୱାରା ହିଁ ପରିବର୍ତ୍ତନ କରାଯାଇପାରିବ ଇଣ୍ଡିଆକୁ। ଏଇ ପଢ଼ିକି ଚାକିରି କରିବାରେ ହେଇପାରିବନି। ଲେଖିକି ରଖ, ଆଜି ଯେଉଁ ସିଚୁଏସନ୍ ହେଉଛି କି 10 ଜଣ ପଢ଼ିକି ପାସ୍ ହେଲେ ଜଣେ ଚାକିରି କରୁଛି ଆଉ 9 ଜଣ ବୁଲୁଛନ୍ତି, ସେମାନଙ୍କ ଭିତରୁ କିଏ ବିଜନେସ୍ କରିଦେଉଛନ୍ତି, ବିଜନେସ୍ ବୁଡ଼ି ଯାଉଛି କିମ୍ବା ରହୁଛି, ଏମିତି ହେଉଛି। ଇଏ 50 ବର୍ଷ ପରେ ବି ସେଇଆ ହିଁ ସିଚୁଏସନ୍ ରହିବ, କିଛି ପରିବର୍ତ୍ତନ ହେବନି। କେଉଁଠୁ ଆସିବ ଏତେ ଚାକିରି? କିଏ କରିବ? କ'ଣ ଚାକିରି କରିବ ତୁମେ କରି କରି? ଆରେ ସର୍ଭିସ୍, ଚାକିରିର ଅର୍ଥ କ'ଣ? ଜଣଙ୍କୁ ସର୍ଭିସ୍ ଦେବା। କେତେ ଜଣ ସର୍ଭିସ୍ ଦେବେ? ଯଦି ସମସ୍ତେ ସର୍ଭିସ୍ ଦେବେ, ତାହେଲେ ସର୍ଭିସ୍ ନେବ କିଏ? ସେଇ ଜିନିଷକୁ ବୁଝ। ତ ପରିବର୍ତ୍ତନ କ'ଣ ହେଉଛି ଏଠି? ସବୁ କିଛି ନିର୍ଭର କରୁଛି ଆମର ଜନସଂଖ୍ୟା ଉପରେ, ପ୍ରାକୃତିକ ସମ୍ବଳ ଉପରେ, ଏସବୁ ଜିନିଷ ଉପରେ ନିର୍ଭର କରୁଛି ଅର୍ଥନୈତିକ ବିକାଶ ଏବଂ ଜୀବନ ଧାରଣର ମାନ। ବୁଝିପାରିଲ ଦ୍ୱିତୀୟ ପ୍ରଶ୍ନ? ମୁଁ ସିଓର ଯେ ଆପଣଙ୍କୁ ଭଲ ଲାଗିଥିବ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଆଲୋଚନା କର। ଅର୍ଥାତ୍ ସମ୍ବଳକୁ ବ୍ୟବହାର ଓ ସୁଲଭତା ଅନୁସାରେ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି, ତାରି ଉପରେ ହିଁ ଆଲୋଚନା କରିବା। ପ୍ରଥମ ପଏଣ୍ଟକୁ ଯିବା। ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ଅଛି ସରନ୍ତି ବା ସୀମିତ ସମ୍ବଳ, ବା ଯେଉଁଟାକୁ ଆମେ କହୁଛେ କ'ଣ? କ୍ଷୟଶୀଳ ସମ୍ବଳ। ବୁଝିହେଲା? ଦୁଇ ଭାଗରେ ବ୍ୟବହାର ଦୃଷ୍ଟିରୁ କେଉଁଟା ବ୍ୟବହାର କଲେ ସରିଯିବ, କେଉଁଟା ସରିବ ନାହିଁ, ସେଇ ଦୁଇଟା ଜିନିଷ ହିଁ କୁହାଯାଉଛି ଶ୍ରେଣୀ ବିଭାଗ। ତ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଅସରନ୍ତି ସରନ୍ତି କିମ୍ବା ଅକ୍ଷୟ କ୍ଷୟ। ବୁଝିହେଲା? ତ ପଏଣ୍ଟ 2କୁ ଯିବା। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ମାନେ ସରେ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଗଲା। ଅସରନ୍ତି ମାନେ କ'ଣ? ସରିବ ନାହିଁ। ଅକ୍ଷୟ ମାନେ କ'ଣ? କ୍ଷୟ ହେବ ନାହିଁ, କ୍ଷତି ହେବ ନାହିଁ କିମ୍ବା ସରିବ ନାହିଁ। ନେକ୍ସଟ ପଏଣ୍ଟ, ତାର ଉଦାହରଣ କିଛି ନେବା। ସୌରଶକ୍ତି ବା ସୂର୍ଯ୍ୟଙ୍କ ଠାରୁ ମିଳୁଥିବା କିରଣରୁ ଯେଉଁ ଶକ୍ତି ଉତ୍ପାଦନ କରାଯାଉଛି, ବାୟୁ, ଜଳ, ଭୂମି, ଏସବୁ ହେଉଛି ଗୋଟେ ଗୋଟେ ଅକ୍ଷୟ ସମ୍ବଳର ଉଦାହରଣ ବା ଅସରନ୍ତି ସମ୍ବଳର ଉଦାହରଣ। ନେକ୍ସଟ, କ୍ଷୟଶୀଳ ସମ୍ବଳ ଗୁଡ଼ିକ ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଯାଏ ଓ ଶେଷରେ ଶେଷ ହୋଇଯିବାର ମଧ୍ୟ ଆଶଙ୍କା ଥାଏ। କ'ଣ କ'ଣ ଉଦାହରଣ ନେଇପାରିବା? ପେଟ୍ରୋଲିୟମ, କୋଇଲା, ଲୁହା ପଥର, chromite, manganese, nickel, cobalt, bauxite, ଏସବୁ ଜିନିଷକୁ ଆମେ ଏହାର ଅନ୍ତର୍ଭୁକ୍ତ କରିପାରିବା। କାହିଁକିନା ଗୋଟେ ଦିନ ଏମିତି ଆସିବ, ଏସବୁ ଜିନିଷ ନିହାତି ଗୋଟେ ଦିନ ସରିଯିବ। ତ ଯେଉଁଟା ସରିବ ସେଇଟା କ୍ଷୟଶୀଳ ସମ୍ବଳ, ଯେଉଁଟା ସରିବନି ସେଇଟା ଅକ୍ଷୟ। ଯେଉଁଟା ସରିଯାଉଛି ସେଇଟାକୁ ଆମେ କହୁଛେ ସରନ୍ତି, ଯେଉଁଟା ସରୁନାହିଁ ସେଇଟାକୁ କହୁଛେ ଆମେ ଅସରନ୍ତି। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରିମାଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକ ଆଲୋଚନା କର। କୌଣସି ଗୋଟେ କୋଶ୍ଚିନ୍କୁ ହାଲକାରେ ନେବନି ପିଲାମାନେ, ପ୍ରତ୍ୟେକଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ପୂର୍ବରୁ ପରୀକ୍ଷାରେ ଆସିସାରିଛି ମଧ୍ୟ। ତ ଆମେ ଯଦି ପ୍ରିପାରେସନ୍ ଠିକ୍ସେ କରିବା, ତ ପରୀକ୍ଷା ବେଳକୁ ଏସବୁ ଜିନିଷ ଖାଲି ଗୋଟେ ଥର ଆଉଟଲୁକ୍ କରିବାର ଅଛି, ରିକଲ୍ କରିଦେବାର ଅଛି, ଦେଖିକି ଘୋଷିବାକୁ ଆଉ ପଡ଼ିବନି। ପରିମାଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକ ଆଲୋଚନା କର।
ତ ଚାଲନ୍ତୁ ଦେଖିବା। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଅପୂରଣୀୟ ସମ୍ବଳ ଏବଂ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଭଲ ଭାବରେ ବୁଝ। ଅପୂରଣୀୟ ମାନେ ପୂରଣ କରିହେବ ନାହିଁ ବା ଆଉଥରେ ଭରି ହେବ ନାହିଁ, ଯେଉଁଟା ସରିଯାଉଛି। ବୁଝିହେଲା? ସେଇଟାକୁ ହିଁ କୁହାଯାଉଛି ଅବିରାମ ସମ୍ବଳ। ଅବିରାମ କ'ଣ? ମୁଁ ବୁଝେଇଲା ବେଳେ କେମିତି ବୁଝେଇଥିଲି ବିଷୟରେ? ଗୋଟେ ଯାତ୍ରା ଆରମ୍ଭ ଆମେ କଲେ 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 ଏବଂ ଲାଷ୍ଟକୁ ଏଇଠି ବିରାମ ହେଲା ଆମ ଯାତ୍ରା, ମାନେ ଯାତ୍ରା ଶେଷ ହେଲା। ତ ବିରାମର ଅର୍ଥ କ'ଣ ବୁଝିଲେ? ଶେଷ। ଅବିରାମ ମାନେ ତାର ଅପୋଜିଟ୍ ୱାର୍ଡ଼। ଅବିରାମ ମାନେ ଶେଷ ହେବ ନାହିଁ, ଯାତ୍ରା ସେମିତି ଚାଲିଥିବ। ତ ଯେଉଁ ସମ୍ବଳଟା ସରିବ ନାହିଁ, ସେଇଟା ଅବିରାମ ସମ୍ବଳ ବା ଅପୂରଣୀୟ ସମ୍ବଳ। କିନ୍ତୁ ଓକେ, ଏଇଠି ଭୁଲ କରିଦେଇଛି, କହିବାରେ ଭୁଲ କରିଛି। ମୁଁ ଯାହା ବୁଝେଇଛି ଠିକ୍ ଅଛି, ପଏଣ୍ଟଟାକୁ ଭୁଲସେ କହିଦେଇଛି। ଦୁଇଟା ଯାକ କ'ଣ କ'ଣ ହେଲା? ଅପୂରଣୀୟ ସମ୍ବଳ ଆଉ ଗୋଟେ ପୂରଣୀୟ ସମ୍ବଳ। ଏଇ ପୂରଣୀୟ ସମ୍ବଳଟାକୁ ଅବିରାମ ସମ୍ବଳ କୁହାଯାଉଛି। ସେ ଯେଉଁ ଓ ଲେଖିଦେଇଛି, ସେଇଥିରେ ହିଁ ମୁଁ କେବଳ ଦ୍ୱନ୍ଦ୍ୱରେ ରହିଗଲି। ବୁଝ ପଏଣ୍ଟ। ଏଇଟା ହେଉଛି ପ୍ରଥମ ବିଭାଗ, ଏଇଟା ହେଉଛି ଦ୍ୱିତୀୟ ବିଭାଗ। ଏଇ ପୂରଣୀୟ ସମ୍ବଳର ଆଉ ଗୋଟେ ନାଁ ହେଉଛି ଅବିରାମ ସମ୍ବଳ। ହେଲା, ମୁଁ ଯାହା ଅବିରାମ ସମ୍ବଳ ବୁଝେଇଛି ସେଇଟା ହିଁ ଠିକ୍ ହେଲା। ମୁଁ ବୁଝେଇବାରେ କିଛି ଭୁଲ କରିନି, ଏଇ ପଏଣ୍ଟଟାକୁ ଟିକେ କହିବାରେ ଭୁଲ କରିଦେଲି। ପୂରଣୀୟ ମାନେ ମୁଁ ଏଠି ଗୋଟେ ଆଉ ଥରେ ଏକ୍ଜାମ୍ପଲ୍ ଦେଇ କହିଦେଉଛି। ଯଦି ଆମେ ଏ ସମ୍ବଳଟାକୁ ସାରୁଛେ ଏବଂ ପୁଣି ସେଇଟା ପୂରଣ ହେଇଯାଉଛି, ସେଇଟା କ'ଣ ହେଲା? ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ, ଯେଉଁଟା ସରିବ ନାହିଁ। ମୁଁ ବିରାମ ମାନେ କ'ଣ କହିଲି? ଶେଷ। ଅବିରାମ ମାନେ ସରିବ ନାହିଁ। ତ ଅବିରାମ ମାନେ ଆମେ କ'ଣ ବୁଝିବା? ପୂରଣୀୟ ସମ୍ବଳ। ସେଇଟା ପୂରଣ ହେଇଯିବ, ଆମର ଶେଷ ହେବ ନାହିଁ। ବୁଝିହେଲା? ସେ ଲେଖିବାରେ ହିଁ ଭୁଲ କରିଦେଇଛି। ମୁଁ ଏଇଠୁ ଅବିରାମ କାଟି ଦେଉଛି, ଏଇଠି ଲେଖିଦେଉଛି, ହେଲା, ତୁମେ ବୁଝିବାରେ ସହଜ ହେବ। ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ, ସେଇଆ ହିଁ ଲେଖା ହେଇଥିଲା, ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଆଉ ଗୋଟେ କ'ଣ ହେଲା? ଅପୂରଣୀୟ ସମ୍ବଳ। ମୁଁ କହିଲି ଆପଣଙ୍କ ଇଚ୍ଛା ଅପୂରଣୀୟ ରହିବ ମାନେ କ'ଣ? ଆପଣଙ୍କ ଇଚ୍ଛା ପୂରଣ ହେବ ନାହିଁ ମାନେ ସରିଗଲା। ବୁଝିପାରିଲ ତ? ଅପୂରଣୀୟ ମାନେ କ'ଣ? ପୂରଣୀୟ ହେବ ନାହିଁ ବା ଭରିଲେ ଆଉ ଥରେ ଭରି ହେବ ନାହିଁ। ତ ଚାଲନ୍ତୁ ତା ବିଷୟରେ ଟିକେ ଡିଟେଲ୍ସରେ ପଢ଼ିବା। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଓ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କହିଲେ। ଯେଉଁଟା ବ୍ୟବହାର ଦ୍ୱାରା ସରିବ କିମ୍ବା ଆଉଥରେ ସୃଷ୍ଟି କରାଯାଇପାରିବ ନାହିଁ। କୋଇଲା ଆଉଥରେ ସୃଷ୍ଟି କରିପାରିବା କି? କରିପାରିବାନି। ଯଦି ବି କରିବା, ଏଇଟା 5-6 ହଜାର ବର୍ଷ ପରେ ହେବ। ଅପେକ୍ଷା କରିବା କି 5-6 ହଜାର ବର୍ଷ? ହେବନି। ହାଡ଼ ବି ଆମର ଚୂନ ହେଇକି ମାଟିରେ ମିଶି ଯାଇଥିବ, କିଛି ନଥିବ। ବୁଝିହେଲା ତ? ସେଇଟାକୁ ହିଁ କହିବା ଅପୂରଣୀୟ ସମ୍ବଳ। ନେକ୍ସଟ, ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏ ସବୁ ଗୁଡ଼ିକ ହେଉଛନ୍ତି ଅପୂରଣୀୟ ସମ୍ବଳ। କିନ୍ତୁ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ କାହାକୁ କହିବା? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କହିବା। ମୁଁ କହିଲି ସମୁଦ୍ରରୁ କିଛି ପାଣି ଆଣ ହରି, ଢାଳେ ପାଣି ଆଣିଲେ ସରିଯିବ କି? ସରିବନି। ସୂର୍ଯ୍ୟଙ୍କ ଶକ୍ତି କିଛି ଚୋରେଇକି ଆଣ ହରି, ଆଣିଲେ ସୂର୍ଯ୍ୟ ରାଗିବେ କି? କିଛି ରାଗିବେନି, କାହିଁକିନା ତାଙ୍କର କିଛି ସରିବନି। ତ ସେହି କାରଣରୁ ଆମେ ସେସବୁକୁ କ'ଣ କହିବା? ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ବିରାମ ମାନେ ଶେଷ, ଅବିରାମ ମାନେ ଶେଷ ହେବ ନାହିଁ। ତ ଶେଷ ହେବ ନାହିଁ କିମ୍ବା ସେଇଟା ଭରି ହେଇଯାଉଥିବ, ସେଇଟା ହେଉଛି ପୂରଣୀୟ ସମ୍ବଳ। ଏକ୍ଜାମ୍ପଲ୍ ତୌରରେ କ'ଣ ନେବା? ସୌର ଶକ୍ତି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ସବୁ ହେଉଛି କ'ଣ? ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଆଶା କରୁଛି ପଏଣ୍ଟଟା ବୁଝି ହେଉଥିବ। ଏଇଠି ଯାହା ବି ଡାଉଟ୍ ଥିଲା ସେସବୁକୁ ମୁଣ୍ଡରୁ କାଢ଼। ମୁଁ କେବଳ ଏତିକି ହିଁ ଜଣାଇ ଦେଉଛି। ଏଇଠି କିନା ଭୁଲ ମୁଁ କହିଦେଲି, କିନ୍ତୁ ବୁଝେଇଛି ଯାହା ସବୁ ଠିକ୍ ଅଛି। ହେଲା, ଏଇଟା ଗୋଟେ, ଏଇଟା ହେଉଛି ଯୋଡ଼େ। ହେଲା, ସିଏ ଗୋଟେ, ଇଏ ଗୋଟେ, ଟୋଟାଲ୍ ଦୁଇଟା ପାର୍ଟ। ସେ ଅବିରାମ ସମ୍ବଳ ଯେଉଁଟା, ସେଇଟା ପୂରଣୀୟ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନବୀକରଣ ଅଯୋଗ୍ୟ ସମ୍ବଳ ସମ୍ବନ୍ଧରେ ଆଲୋଚନା କର। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଗୋଟେ ଥାଏ, ନବୀକରଣ ଅଯୋଗ୍ୟ ସମ୍ବଳ ଗୋଟେ ଥାଏ। ନବୀକରଣ ଅର୍ଥ ହେଉଛି ନୂଆ କରିକି ଯେଉଁଟା ହେଇପାରୁଥିବ, ସେଇଟା ହେଲା ନବୀକରଣ ଯୋଗ୍ୟ। କିନ୍ତୁ ନୂଆ କରିକି ଯେଉଁଟା ହେଇପାରୁନଥିବ, ସେଇଟା ହିଁ ନବୀକରଣ ଅଯୋଗ୍ୟ ସମ୍ବଳ। ଏବେ ଚାଲନ୍ତୁ ବିଷୟରେ ବୁଝିବା। ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ଯେଉଁ ସମ୍ବଳ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ଅସମ୍ଭବ ହୋଇଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ବୁଝିହେଲା? ଯେଉଁ ସମ୍ବଳଟା ଆମେ ବ୍ୟବହାର କଲେ ସେଇଟା ସରି ସରି ଯାଉଥିବ, ନଷ୍ଟ ହୋଇଯାଉଥିବ ଏବଂ ସେଇଟା ଆଉ ଥରେ ଭରଣ ହେଇପାରୁନଥିବ, ସେଇଟାକୁ ହିଁ କହିବା ଆମେ ନବୀକରଣ ଅଯୋଗ୍ୟ ସମ୍ବଳ। ବୁଝାଉଛି? ନବୀକରଣ ଅଯୋଗ୍ୟଟା ସିମିଲାର ଟୁ ଅପୂରଣୀୟ ସମ୍ବଳ।
ମନେ ରହିଲା? ବୁଝିପାରିଲ? ଯାହା ନବୀକରଣ ଅଯୋଗ୍ୟ ସେଇଟା ହିଁ ଅପୂରଣୀୟ ସମ୍ବଳ। ସେଠି ବି ସେଇଟା ଭରଣ ହେଉନଥିଲା, ଯାହା ଆମେ ସାରି ଦେଉଥିଲେ ସରିଯାଉଥିଲା, ଆଉ ଭରଣ ହେଇପାରୁନଥିଲା, ପୂରଣ ହେଇପାରୁନଥିଲା। ବୁଝି ହେଉଛି? ସେଇ ସେମ୍ ଟୁ ସେମ୍, ବାସ୍ ଲେଖିବାର ଶୈଳୀ ଟିକେ ପରିବର୍ତ୍ତନ କରିବ, ଡେଫିନେସନଟା ଟିକେ ଭଲସେ ଘୋଷିବାକୁ ଚେଷ୍ଟା କରିବ, that's ଇଟ୍। ପରବର୍ତ୍ତୀ ପଏଣ୍ଟ, କୋଇଲା, ପେଟ୍ରୋଲିୟମ ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ବଳ ଅଟନ୍ତି। ସେଠି ବି ଆମେ ପଢ଼ିଥିଲେ କୋଇଲା, ପେଟ୍ରୋଲିୟମ ଏସବୁ ହିଁ ହେଉଛନ୍ତି କ'ଣ ଅପୂରଣୀୟ। ଅପୂରଣୀୟ ଯେଉଁଟା ସେଇଟା ନବୀକରଣ ଯୋଗ୍ୟ। ନେକ୍ସଟ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପ୍ରକ୍ରିୟାରେ ପୁନଃଚକ୍ରୀକରଣ ପଦ୍ଧତି ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। କ'ଣ କହୁଛି? ଅଦରକାରୀ ଧାତବ। ବେଳେବେଳେ ସେମିତି ହୁଏ ପିଲାମାନେ, ମାନେ ଗୋଟେ ଧାତୁକୁ ଆମେ କୌଣସି କାରଣରୁ ବ୍ୟବହାର କରିଥିବା, କିନ୍ତୁ ତାପରେ ବି ସେଇଟାକୁ ପୁନଃଚକ୍ରୀକରଣ କରିକି ଅନ୍ୟ ଗୋଟେ ପଦାର୍ଥ ବନେଇକି ପୁଣି ଆମେ ତାକୁ ବ୍ୟବହାର କରୁଛେ। ସପୋଜ ଗୋଟେ ଏକ୍ଜାମ୍ପଲ୍ କହିଲି ପ୍ଲାଷ୍ଟିକ୍। ପ୍ରଥମେ ଯେଉଁ ପ୍ଲାଷ୍ଟିକ୍ଟା ଆମେ ବ୍ୟବହାର କରୁଛେ ଚେୟାରରେ, ସେଇଟା ଗୋଟେ ପିଓର ପ୍ଲାଷ୍ଟିକ୍, ଯେଉଁଟାକି ଅତି ସହଜରେ ଭାଙ୍ଗିବ ନାହିଁ। କିନ୍ତୁ ଭଗ୍ନାବଶେଷ ପ୍ଲାଷ୍ଟିକ୍ ବା ଚେୟାର ହେଲା, ବାଲ୍ଟି ହେଲା, ଏସବୁ ଯେଉଁ ଭାଙ୍ଗିଗଲା ପରେ ଦେଖିଥିବ ଗାଁରେ ଗୋଟେ ଗୋଟେ ଲୋକ ଆସିକି ପ୍ଲାଷ୍ଟିକ୍ ଭଙ୍ଗା ବୋତଲ ଏସବୁ ନିଅନ୍ତି। କ'ଣ କରନ୍ତି? ସେସବୁକୁ ନେଇକି ରିସାଇକ୍ଲିଂ କରନ୍ତି, ଆଉ ଗୋଟେ ନୂତନ ପ୍ରଡ଼କ୍ଟ ସେସବୁ ଜିନିଷକୁ ମିଶି, ସବୁ ଭଙ୍ଗାରୁଜା ଜିନିଷକୁ ମିଶେଇକି ଆଉ ଗୋଟେ ନୂଆ ପ୍ରଡ଼କ୍ଟ ବନାନ୍ତି। ସେ ସେଇ ଜିନିଷ ହିଁ କହୁଛନ୍ତି, ପୁନଃଚକ୍ରୀକରଣ ପ୍ରକ୍ରିୟା ଦ୍ୱାରା ଆମେ ଜିନିଷକୁ ବ୍ୟବହାର କଲେ ସମ୍ବଳ କେଉଁଠି ନା କେଉଁଠି ବଞ୍ଚିପାରିବ। ବୁଝି ହେଉଛି ତ? ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ, ସେଗୁଡ଼ିକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ମଧ୍ୟ କୁହାଯାଏ। ଏଇ ଯେଉଁ ପଏଣ୍ଟଟା ଆମେ ପଢ଼ିଲେ, ଏଇ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ତଥ୍ୟଟିଏ, କିନ୍ତୁ କାହିଁକି ଦିଆହେଲା? ଆପଣଙ୍କ ଜାଣିବା ପାଇଁ ହିଁ ଦିଆହେଲା। ହେଲା, ସେଇଟାକୁ କ'ଣ କୁହାଯାଏ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ନେକ୍ସଟ, ଭୂମି, ମୃତ୍ତିକା ତଥା ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏସବୁ ଜିନିଷକୁ ଆମେ କେଉଁଠି ନା କେଉଁଠି ରିସାଇକ୍ଲିଂ କରିକି ବ୍ୟବହାର କରିପାରିବା। ରିସାଇକ୍ଲିଂ ମାନେ କ'ଣ? ପୁନଃ ଚକ୍ରୀକରଣ ପଦ୍ଧତି। ସାଇକେଲ ମାନେ କ'ଣ ପିଲାମାନେ? ସାଇକେଲ କଥା ଭାବିଲେ ଆମେ ସାଇକେଲର ଚକ କଥା ଭାବୁ, ସେଇଟା ବୁଲିଥାଏ। ରିସାଇକ୍ଲିଂ ମାନେ କ'ଣ? ଆଉ ଥରେ ବ୍ୟବହାର ଯୋଗ୍ୟ। ହେଲା, ଆଉ ଥରେ ବା ପୁନଃ ଚକ୍ରୀକରଣ ପଦ୍ଧତିରେ ବ୍ୟବହାର କରିବାକୁ କୁହାଯାଏ ରିସାଇକ୍ଲିଂ ପଦ୍ଧତି। ନେକ୍ସଟ ପଏଣ୍ଟ କ'ଣ କହୁଛି? ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମଧ୍ୟ କୁହାଯାଏ। ଯେଉଁଟାର ପୁନରୁଦ୍ଧାର କରାଯାଇପାରିବ ନାହିଁ, ସେଇଟା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ସର୍ବମୋଟ ଯଦି ଆମେ ଟୋଟାଲ ସମ୍ବଳକୁ ଭାଗ କରିବା ନା, ଦୁଇଟା ଟାଇପ୍ର ହିଁ ହେବ। ଓକେ, ମାନବ ସମ୍ବଳକୁ ସ୍ୱତନ୍ତ୍ର ରଖନ୍ତୁ, ଆଉ ମାନବକୃତ ସମ୍ବଳକୁ ବା ସାଂସ୍କୃତିକ ସମ୍ବଳକୁ ସ୍ୱତନ୍ତ୍ର ରଖନ୍ତୁ, ପ୍ରାକୃତିକ ସମ୍ବଳକୁ ସ୍ୱତନ୍ତ୍ର ରଖନ୍ତୁ। ଇଏ ତ ଟୋଟାଲ ତିନି ଭାଗ, କିନ୍ତୁ ବ୍ୟବହାର ଦୃଷ୍ଟିରୁ ହେଉ କିମ୍ବା ଉତ୍ପତ୍ତି ଦୃଷ୍ଟିରୁ ହେଉ, ସବୁ ଯେକୌଣସି ବିଭାଗରୁ ହେଉ, ଟୋଟାଲ ସମ୍ବଳକୁ ଆମେ କେବଳ ଦୁଇ ଭାଗରେ ଦେଖିପାରିବା। ଗୋଟେ ହେଉଛି ସରନ୍ଦି, ଗୋଟେ ହେଉଛି ଅସରନ୍ତି। ସେ ସବୁର କେବଳ ବିଭିନ୍ନ ପ୍ରକାରର ନାମକରଣ ହେଇଛି, ଯେଉଁଟାକି ଆମେ ପଢ଼ୁଛେ। ହେଲା, ପ୍ରଶ୍ନ 6କୁ ଯିବା। କ'ଣ ପଚାରିଛି? ପ୍ରାକୃତିକ ସମ୍ବଳର ଅସଦ୍ବ୍ୟବହାର ସମ୍ପର୍କରେ ଆଲୋଚନା କର। ପ୍ରାକୃତିକ ସମ୍ବଳର ଅସଦ୍ ବ୍ୟବହାର ସମ୍ପର୍କରେ ଆଲୋଚନା କର। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ବ୍ୟବହାର ଯୋଗୁଁ ଗଚ୍ଛିତ ସମ୍ବଳ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ଗଚ୍ଛିତ ସମ୍ବଳ କ'ଣ ପିଲାମାନେ? ପ୍ରଚ୍ଛନ୍ନ ସମ୍ବଳ, ଯେଉଁ ସମ୍ବଳ ବର୍ତ୍ତମାନ ବି ଅବ୍ୟବହୃତ ହୋଇକି ଗଚ୍ଛିତ ଆକାରରେ ଅଛି, ଯାହାର ପରିମାଣ ଆମେ ଜାଣିନାହିଁ। ସେଇଆ ହିଁ କହୁଛି, ଅଧିକାଂଶ କ୍ଷେତ୍ରରେ ସମ୍ବଳ ତ୍ରୁଟିପୂର୍ଣ୍ଣ ବ୍ୟବହାର ଯୋଗୁଁ ଗଚ୍ଛିତ ସମ୍ବଳ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ଯଦି ଆମେ ବ୍ୟବହାରଟା ଠିକ୍ସେ କରନ୍ତେ, ତାହେଲେ ସେ ସମ୍ବଳ ଗଚ୍ଛିତ ହେଇକି ଥାନ୍ତା। ତ୍ରୁଟିପୂର୍ଣ୍ଣ ବ୍ୟବହାର କରୁଛେ, ଭୁଲଭାଲ କରିକି ବ୍ୟବହାର କରୁଛେ, ଯାହାଫଳରେ ଗଚ୍ଛିତ ସମ୍ବଳ ସରିଯାଉଛି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା, ପେଟ୍ରୋଲିୟମ ଭଣ୍ଡାର ଚିନ୍ତାଜନକ ଭାବରେ ହ୍ରାସ ପାଇ ସଙ୍କଟ ସୃଷ୍ଟି କଲାଣି। ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ରାସାୟନିକ ଓ କୀଟନାଶକ ବ୍ୟବହାର ସହ ବାରମ୍ବାର ଚାଷ ଫଳରେ ମୃତ୍ତିକା କ୍ଷୟ ହୋଇଯାଉଛି, ଉର୍ବରତା ନଷ୍ଟ ହେଲା ଭଳି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତ ଏଠି ମୃତ୍ତିକା ବିଷୟରେ, ମୃତ୍ତିକା ଏକ ସମ୍ବଳ, ତା ବିଷୟରେ ମଧ୍ୟ ଆଲୋଚନା ହେଉଛି। ଆମେ ବାରମ୍ବାର ଗୋଟେ ଜାଗାରେ ସେଇଭଳି ପ୍ରକାର ଚାଷ କାର୍ଯ୍ୟ କରୁଛେ, କୀଟନାଶକ ରାସାୟନିକ ପଦାର୍ଥ ସେଥିରେ ବ୍ୟବହାର କରୁଛେ, ତ ଯାହାଫଳରେ ମୃତ୍ତିକା କ୍ଷୟ ହେବା ସହିତ ତାର ଉର୍ବରତା ମଧ୍ୟ ନଷ୍ଟ ହୋଇ ହୋଇ ଯାଉଛି। ନେକ୍ସଟ, ଖଣି ଖନନ ବା ଖଣି ଖୋଳିବା କଥା କୁହାହେଉଛି। ଶିଳ୍ପାୟନ, ସହରୀକରଣ, ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଫଳରେ ଜଙ୍ଗଲ ମଧ୍ୟ ଅଧିକ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ତ ଏଇସବୁ ବିଭିନ୍ନ କାରଣ ଯୋଗୁଁ ସମ୍ବଳର ଅସଦ୍ବ୍ୟବହାର ଆମେ ଏଇସବୁକୁ କହିପାରିବା। ପ୍ରାକୃତିକ ସମ୍ବଳର ଅସଦ୍ବ୍ୟବହାର ହେଲା ମାନେ କ'ଣ ହେବ? ସେଠି ପ୍ରାକୃତିକ ସମ୍ବଳର ଦ୍ରୁତ ଗତିରେ ହ୍ରାସ ପାଇବ ବା ଗଚ୍ଛିତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ ଦ୍ରୁତ ଗତିରେ ହ୍ରାସ ପାଇଯିବ। ବୁଝିପାରିଲ 6 ନମ୍ବର ପ୍ରଶ୍ନକୁ? 7 ନମ୍ବର ପ୍ରଶ୍ନକୁ ଯିବା। ସମ୍ବଳ ଯୋଜନା ନିର୍ଭର କରୁଥିବା 5 ଗୋଟି ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନା କର।
ସମ୍ବଳ ଯୋଜନା ନିର୍ଭର କରୁଥିବା ପାଞ୍ଚଟି ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନା ଆମେ ଏବେ କରିବା। ପ୍ରଥମ ପଏଣ୍ଟ, ସମ୍ବଳ ଯୋଜନା ନିର୍ଭର କରୁଥିବା ପାଞ୍ଚ ଗୋଟି ପ୍ରକ୍ରିୟା ହେଉଛି ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ, ସଂଖ୍ୟାତ୍ମକ ଓ ଗୁଣାତ୍ମକ ମୂଲ୍ୟାୟନ। ଏଇଟା ହେଉଛି ଗୋଟେ ଯେଉଁ ଲାଇନଟା ମୁଁ କହିଲି ନା, ଏଇଟା ଗୋଟେ ପ୍ରୋସେସ୍। କ'ଣ କହିଲି? ଏଇଟା ଗୋଟେ ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆମେ ଯଦି ଯିବା, ତାହେଲେ ପ୍ରକୃତରେ ଗୋଟେ ସମ୍ବଳକୁ ଆମେ ଠିକ୍ ୱେଜ୍ରେ ବ୍ୟବହାର କରିପାରିବା। ଆଉ ଏଇ ଦ୍ୱାରା କ'ଣ ହେବ? ସମ୍ବଳଟା ପ୍ରପରଲି ଯୋଜନା ମୁତାବକ ଭାବରେ ବ୍ୟବହାର ହେବ। କୌଣସି ପ୍ରକାରର ୱେଷ୍ଟେଜ୍ ସେଥିରୁ ବାହାରିବନି, ଅଦରକାରୀ ଜିନିଷ ବାହାରିବନି। ଯାହାଫଳରେ ଆମେ ସମ୍ବଳକୁ ପର୍ଟିକୁଲାର ୱେଜ୍ରେ ବ୍ୟବହାର କଲେ, ଯଦି 10%ର ସମ୍ବଳ ଆମକୁ ଦରକାର, ତ 10% ସମ୍ବଳ ଆମେ ନେବା, ତାହେଲେ ଆମର କିଛି ୱେଷ୍ଟେଜ୍ ବାହାରିଲାନି। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ଆକ୍ଚୁଆଲି ପ୍ଲାନିଂ କରିନଥାଉ କେତେ ପରସେଣ୍ଟେଜ୍ ଆମକୁ ସମ୍ବଳ ଦରକାର ହେବ। ତ ଅନୁମାନିକ ଭାବରେ ଆମେ ଏକକାଳୀନ ଆଣିଥାଉ, କାଳେ ଆଉ ଦରକାର ହେଇଯିବ, କାଳେ କମ୍ ପଡ଼ିଯିବ କି, ସେଥିଯୋଗୁଁ ଆମେ 20% ସମ୍ବଳ ମେ ବି ଆଣିଥାଉ, 15% ଆଣିଥାଉ। ଏଇ 5% କ'ଣ ହେବ? ୱେଷ୍ଟେଜ୍ରେ ଯିବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେତେବେଳେ ରାମଙ୍କର ରାବଣ ସହିତ ଯୁଦ୍ଧ ହେଇଥିଲା, ଲକ୍ଷ୍ମଣଙ୍କ ଦେହରେ ଧନୁ ବାଜିଥିଲା, ତ ସେଇ ସମୟରେ ହନୁମାନ କ'ଣ କରିଥିଲେ ମନେ ପକାନ୍ତୁ। ପୁରା ପର୍ବତ ଉଠେଇକି ଆଣିଥିଲେ। ଯଦି ଆମେ ସେମିତି ଆଣିବା, ତାହେଲେ ସବୁ ସମ୍ବଳ ସରିଯିବ। ସେଇଟା ଗୋଟେ ପୌରାଣିକ ଚିତ୍ର ଥିଲା, ଯେଉଁଟା ଆମେ ଆମର ହିନ୍ଦୁ ଧର୍ମରେ ସେଇଟା ଆମକୁ ବୁଝାଯାଇଛି। ବଟ୍ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଆକାରରେ ନେଉଛି କି ଏଇଭଳି ସିଚୁଏସନ୍ ଆମେ କରିବାନି। ବୁଝିହେଉଛି ନା ନାହିଁ? ଆମେ ବର୍ତ୍ତମାନ ସମୟରେ ଯୋଜନା ମୁତାବକ ଭାବରେ କରିବା। ସେଇଟା ଗୋଟେ ଏକ୍ଜାମ୍ପଲ୍ ଭାବରେ ନେବ, କିଛି ଅନ୍ୟ ଅର୍ଥରେ ନେବନି। ପରବର୍ତ୍ତୀ ପଏଣ୍ଟକୁ ଯିବା। ବୁଝିପାରିଲ ତ? ପଏଣ୍ଟ କ୍ଲିୟର ହେଲା ନା? Next question, sorry, next point. 2 number point, ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ ଏବଂ ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା ପ୍ରଣୟନ କରିବା। ଅର୍ଥାତ୍ ଆମେ ପୁନଃ ବ୍ୟବହାର ମାନେ ଆଉ ଥରେ କେମିତି ବ୍ୟବହାର କରିପାରିବା। ଗୋଟେ ସମ୍ବଳ ଯଦି ଆସୁଛି, ତାକୁ ଗୋଟେ ଥର କରିକି ବା ଗୋଟେ ଥର ପାଇଁ ୟୁଜ୍ କରିକି ତାକୁ ରଖିବା ନାହିଁ। ଆନାଦର ଟାଇମ୍ କେମିତି ଆମେ ୟୁଜ୍ କରିପାରିବା, ସେ ବାବଦରେ ମଧ୍ୟ ପ୍ରସ୍ତୁତି ଆଲୋଚନା କରିବା ବା ଯୋଜନା କରିବା। କେବଳ ସେତିକି ନୁହଁ, ପୁନଃ ଚକ୍ରୀକରଣ ମାଧ୍ୟମରେ ମଧ୍ୟ ବ୍ୟବହାର କରାଯାଇପାରିବ। ନେକ୍ସଟ ପଏଣ୍ଟ, ସମ୍ବଳ ଉତ୍ତୋଳନ। ଏ ଉତ୍ତୋଳନର ଅର୍ଥ କ'ଣ ପିଲାମାନେ? ମାଟିରୁ ଖୋଳିବାକୁ କୁହାଯାଉଛି। ବୁଝିପାରିଲ? ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧି ରଖିବା, ଉପଯୁକ୍ତ କୌଶଳ ରଖିବା, ପ୍ରଯୁକ୍ତି ବିଦ୍ୟା ରଖିବା, ବଜାରର ମୂଲ୍ୟ ନିର୍ଦ୍ଧାରଣ କରିବା, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟା ଆଧାରିତ ଯୋଜନା ପ୍ରଣୟନ କରିବା। ପର୍ଟିକୁଲାର ଉପରେ କହିବାକୁ ଗଲେ ସମ୍ବଳ ଯୋଜନାଟା ହେଉଛି ଗୋଟେ ପ୍ରପର ପ୍ଲାନିଂ। କେଉଁ ପ୍ଲାନିଂରେ ଆମେ କାମ କରିବା ଯାହାଫଳରେ କୌଣସି ଜିନିଷ ଖରାପ ହେବନି। ସପୋଜ୍ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ମୁଁ ବତେଇଦେଲି ଟମାଟୋ କେମିତି ଚାଷ କରାଯିବ। ବୁଝିପାରିଲ ମୁଁ କ'ଣ କହୁଛି? ଆପଣଙ୍କ ପାଖରେ ବହୁତ ବଡ଼ କ୍ଷେତ ଅଛି। ମୁଁ ଆପଣଙ୍କୁ, ଆପଣ ଜାଣିନାହାନ୍ତି, ତୁମେ ଯେତେ ଥର ତୁମେ ଟମାଟୋ ଚାଷ କରୁଛ, ସେଥିରେ କିଛି ପୋକ ଲାଗିଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ଆଉ ଟମାଟୋଟା ଭଲରେ ହେଉନି। ବଟ୍ ଆପଣଙ୍କୁ ଗାଇଡ଼ କରିଦେଲା ପରେ ଟମାଟୋ କାଗର ପୁରା ବଡ଼ ବିଲରେ ଆପଣ ବହୁତ ସାରା କ୍ଷେତରେ ଟମାଟୋ କରିଦେଲେ। ବଟ୍ ଆପଣ ଜାଣିନାହାନ୍ତି କେମିତି ବିକିବେ, କେଉଁଠି ବିକିବେ, କେତେ ଦରରେ ବିକିବେ। ଜିନିଷଟା କ'ଣ ହେଇଯିବ? ପଚିକି ନଷ୍ଟ ହେଇଯିବ। ଥୋଡ଼ି ନା ଏଇଟା ବର୍ଷେ ରହିଯିବ? ରହିପାରିବନି ନା, ପଚିକି ନଷ୍ଟ ହେଇଯିବ। ତ ଯାହା ଇନଭେଷ୍ଟ କରିଥିଲେ ଯେଉଁ ପଇସାକୁ, ସେ ପଇସା ରିଟର୍ଣ୍ଣ ପାଇବେ କି ନାହିଁ? ତ ସେଇଥି ଯୋଗୁଁ କୁହାହେଉଛି, ସମ୍ବଳଟାର ଯଦି ଆମେ ପ୍ରପର୍ ପ୍ଲାନିଂ କରିବା, ଲଗେଇବା ପୂର୍ବରୁ ଗଛକୁ ଆମେ ବୁଝିବା ବଜାର ଦର କେତେ ରହୁଛି, ଆମେ କେଉଁ ବଜାରରେ ନେଇକି ବିକିବା, କାହାଙ୍କୁ ବିକିବା, କେମିତି ସାଇତିକି ରଖିବା ଅଧିକ ଦିନ ପର୍ଯ୍ୟନ୍ତ, ଏଇସବୁର ସ୍ୱତନ୍ତ୍ର ଏକ ଯୋଜନା ନିହାତି ଦରକାର। ତ ସେଇ କଥା ହିଁ କୁହାହେଉଛି, ମୂଲ୍ୟ ନିର୍ଦ୍ଧାରଣ କରିବ, ଅନୁଷ୍ଠାନ ଦେଖିବ କେଉଁଠି ବିକିବ, ଆଉ ତାହାର ବଜାର ଦେଖିବ, ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିକି ଯେମିତି ଆମେ ଅତି ସରଳ ମାଧ୍ୟମରେ ଏଇଟାକୁ ଉତ୍ପାଦନ କରିପାରିବା, ସେ ବାବଦରେ ମଧ୍ୟ ଦେଖିବା। ବୁଝିହେଲା? ଉପଯୁକ୍ତ କୌଶଳ, ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିବା। କେଉଁଥିରେ? ସମ୍ବଳର କାର୍ଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ସମ୍ବଳ ବିକାଶ ଯୋଜନା ଏବଂ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। କ'ଣ ସ୍ଥାପନ କରିବା? ସମ୍ବଳଟେ ଗୋଟେ ଡେଭଲପ୍ କରିବା ପାଇଁ ବା କୌଣସି ସମ୍ବଳକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ଯୋଜନା ମୁତାବକ ଆମେ କାର୍ଯ୍ୟ କରିବା, ସେଟା ହେଲା ସମ୍ବଳ ବିକାଶ ଯୋଜନା। ଜାତୀୟ ବିକାଶ ଯୋଜନା କ'ଣ? ଜାତୀୟ ଯୋଜନା କ'ଣ ପ୍ରଥମେ ବୁଝ। ଦେଶକୁ ଜାତୀୟ ହିଁ କୁହାଯାଏ। ଦେଶ କେମିତି ଡେଭଲପ୍ କରିବ, ତାହା ସହିତ ଆମର ପ୍ରଡ଼କ୍ଟ କେମିତି ଡେଭଲପ୍ କରିବ, ୟା ଭିତରେ ଗୋଟେ ସମନ୍ୱୟ ରଖିବା। କେବଳ ଆମେ ଆମ ସ୍ୱାର୍ଥରେ ରଖିକି ଆମ ନିଜ ଜିନିଷକୁ ଖାଲି କ'ଣ ଉତ୍ପାଦନ କରିକି ଆମେ ଆମର ଲାଭ ଖୋଜିଲେ ହେବ ନାହିଁ। କେମିତି ଆମ ମାଧ୍ୟମରେ ଦେଶ ମଧ୍ୟ ଆଗକୁ ଯାଇପାରିବ, ସେଇଟା ଆମେ ସମନ୍ୱୟ ରଖିବା, ସମାନ୍ତରାଳ ଭାବରେ ଗତି କରିବାକୁ ଚେଷ୍ଟା କରିବା। ପ୍ରଶ୍ନ, ସରି, ପଏଣ୍ଟ 5।
ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ କରି ବା ସମ୍ବଳ ସଂଗ୍ରହ କରିବା, ବ୍ୟବହାର ତଥା ଉପଯୁକ୍ତ ପରିଚାଳନା ଆବଶ୍ୟକ ହୋଇଥାଏ। ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଇଟା ଗୋଟେ ସିମ୍ପଲ୍ ପଏଣ୍ଟଟେ ଥିଲା। ଆମେ ବହୁତ ସାରା ଅଞ୍ଚଳରୁ ସଂଗ୍ରହ କରିବାକୁ ଚେଷ୍ଟା କରିବା ସମ୍ବଳକୁ ଏବଂ ସେସବୁକୁ କେମିତି ବଜାର ପର୍ଯ୍ୟନ୍ତ ନେଇପାରିବା, ଯାତାୟାତ ବା ପରିବହନରେ ନେଇପାରିବା, ସେସବୁ ଜିନିଷ ପ୍ରତି ମଧ୍ୟ କ'ଣ ଗୁରୁତ୍ୱ ଦେବା। ଏଇସବୁ ଜିନିଷ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ସମ୍ବଳ ଯୋଜନା ଏଇଭଳି କିଛି ପଏଣ୍ଟ ଉପରେ ନିର୍ଭର କରୁଛି। ସିଧାସଳଖ କହିବାକୁ ଗଲେ, ଯଦି ତୁମର ଚିନ୍ତାଧାରା ସେଇଭଳିଆ ରହୁଛି, ତୁମେ ସମ୍ବଳଟାକୁ କେମିତି ଉତ୍ପାଦନ କରିବ, କେମିତି ବଜାରରେ ପହଞ୍ଚେଇ ପାରିବ, କ'ଣ କ'ଣ ପଦକ୍ଷେପ ନେବ, ସେଥିରେ କେମିତି ଜ୍ଞାନକୌଶଳ ବ୍ୟବହାର କରିବ, ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବ, ସବୁ ଜିନିଷକୁ ଏଥିରେ ଇନଭଲ୍ଭ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟେ ସମ୍ବଳକୁ ଭଲସେ ବ୍ୟବହାର କରିବା ପାଇଁ ସେଥିରୁ କେମିତି କିଛି ବି ୱେଷ୍ଟେଜ୍ ବାହାରିବନି, କିଛି ଅଦରକାରୀ ବାହାରିବନି, କିଛି ନଷ୍ଟ ନ ହେବ, ସେଥିପାଇଁ ଆମେ କ'ଣ କ'ଣ ପ୍ଲାନିଂ କରିବା, ସେଇଟା ହିଁ ହେଉଛି ସମ୍ବଳ ଯୋଜନା। ବୁଝିହେଲା? କାହା କାହା ଉପରେ ନିର୍ଭର କରୁଛି, ସେ ଜିନିଷକୁ ଯଦି ଆମେ ଦର୍ଶାଇ ପାରିବା, ସେତିକି ହିଁ ଯଥେଷ୍ଟ ହେଇଯିବ ଆନ୍ସର୍ ପାଇଁ। କେବଳ ମାନେ ନାହିଁ କି ଯାହା ଟେଷ୍ଟ ପେପରରୁ ପଢ଼ିଲେ କିମ୍ବା ଏମ୍ବିଡ଼ିରୁ ପଢ଼ିଲେ କିମ୍ବା ଆମେ ଏଇ ଭିଡ଼ିଓ ମାଧ୍ୟମରେ ପଢ଼ିଲେ ସେତିକି ହିଁ ଲେଖିବ, ସେଇଟା କେମିତି, ଏମିତି କିଛି ବି କଣ୍ଡିସନ୍ ନାହିଁ। ହେଲା, ଆମେ ନିଜ ମାତୃଭାଷା ଦେଇକି ବି ଲେଖିପାରିବା, କିନ୍ତୁ ଭୌଗୋଳିକ ଭାଷା ଟିକେ ବ୍ୟବହାର କଲେ ଆମ ପଢ଼ିବାଟା ବା ଲେଖାଟା ପଢ଼ିବାରେ ଭଲ ସହାୟକ ହେବ। ନେକ୍ସଟ କୋଶ୍ଚିନ୍, ଏଇଟା ଶେଷ ପ୍ରଶ୍ନ ପିଲାମାନେ, ଏତିକି ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ। ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ସ୍ୱାଧୀନତା ପରଠାରୁ ଭାରତରେ କେଉଁ ସବୁ ପଦକ୍ଷେପ ନିଆଯାଇଛି? ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଯେଉଁ ସମ୍ବଳ ଯୋଜନା କଲେ ବା ସମ୍ବଳଟାର ସଂରକ୍ଷଣ ପାଇଁ ହେଉ କିମ୍ବା ସମ୍ବଳର ସୁଲଭତା ପାଇଁ ହେଉ, ଯାହା ବି ଆମେ ଯୋଜନା କଲେ, ସେ ଲକ୍ଷ୍ୟକୁ କେମିତି ଆମେ ହାସଲ କରିବା, ଯାହା ଆମେ ଟାର୍ଗେଟ୍ କଲେ ସେ ଟାର୍ଗେଟକୁ ଆମେ କେମିତି ଆଚିଭ୍ କରିବା, ତା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଯାହାକି ସ୍ୱାଧୀନତା ପରଠାରୁ। କେବେ ସ୍ୱାଧୀନତା ହେଇଥିଲା? 1947 ମସିହା ଅଗଷ୍ଟ 15ରେ, ହଁ କି ନାହିଁ? ତ ସ୍ୱାଧୀନତା ହେଲା ପରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆମେ ଯାହା ଯାହା ଯୋଜନା କରିଥିଲେ ସମ୍ବଳକୁ ନେଇକି, ତାହା ଲକ୍ଷ୍ୟ ହାସଲ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି। ପ୍ରଥମ ପଏଣ୍ଟ, ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ। ଏ ପଞ୍ଚବାର୍ଷିକ ଯୋଜନା କ'ଣ ପିଲାମାନେ? ଗୋଟେ 5 ବର୍ଷର ପ୍ଲାନ୍, ମାନେ ଆମେ ଗୋଟେ ଟାର୍ଗେଟ୍ କରିବା। ସେ ସମୟରେ କ'ଣ ହେଇଥିଲା? ଆମ ଭାରତର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ତ ସରକାର କ'ଣ କରୁଥିଲେ? ଗୋଟେ ଲକ୍ଷ୍ୟ ରଖୁଥିଲେ କି ଏଇ ଜିନିଷଟାକୁ ଆମେ ଏଇ 5 ବର୍ଷ ଭିତରେ ଗୋଟେ ଟାର୍ଗେଟ୍ କରିବା ଆଉ ତାକୁ ଆଚିଭ୍ କରିବା। ସପୋଜ୍ କୃଷି କ୍ଷେତ୍ରକୁ ଆମେ ବହୁତ ଡେଭଲପ୍ କରିବା, ତ ତା ପାଇଁ କ'ଣ କ'ଣ କାର୍ଯ୍ୟ କରିବା, ସବୁକିଛି ପ୍ଲାନିଂ ଆଣ ଆଉ 5 ବର୍ଷ ଭିତରେ ତାକୁ ଆଚିଭ୍ କରିକି ଦେଖାଅ। ଏଇଭଳି ଗୋଟେ ଟାର୍ଗେଟ୍ ଆମେ ପଞ୍ଚବାର୍ଷିକ ଯୋଜନା କହୁ। ଗୋଟେ ବର୍ଷ ଗୋଟେ ଥର ଆମେ କଲେ ଶିଳ୍ପକୁ ନେଇକି, ଗୋଟେ ଥର ଆମେ ନେଲେ କୃଷିକୁ ନେଇକି, ଗୋଟେ ଥର ଏଜୁକେସନକୁ ନେଇକି, ଗୋଟେ ଥର ଜନସଂଖ୍ୟାକୁ ନେଇକି ହେଇପାରେ। ଏ ଯେଉଁ 5 ବର୍ଷର ଯୋଜନାଟା କେବଳ କ'ଣକୁ ଟାର୍ଗେଟ୍ କରିକି ଗୋଟେ ଗୋଟେ ଟାର୍ଗେଟ୍ ଆଚିଭ୍ କରିବା ପାଇଁ, କେତେବେଳେ ଶସ୍ୟ ଉତ୍ପାଦନକୁ ନେଇକି, କେତେବେଳେ କ୍ଷୀର ଉତ୍ପାଦନକୁ ନେଇକି, କେତେବେଳେ କ'ଣ ଶିଳ୍ପର ଗ୍ରୋଥ୍ ପାଇଁ କରିବା, ଶିଳ୍ପର ଉନ୍ନତି ପାଇଁ କରିବା, କେତେବେଳେ ଏଜୁକେସନକୁ ନେଇକି, ଏମିତି ଗୋଟେ ଗୋଟେ ବର୍ଷରେ କଲେ କ'ଣ ହେଉଛି ପିଲାମାନେ? ଆମେ ଆମ ଲକ୍ଷ୍ୟଠାରୁ ବହୁତ ପଛରେ ରହିଯିବା। କିନ୍ତୁ ଆମେ ସମୟ ନେବା, କିନ୍ତୁ ସେଇଟାକୁ ଆଚିଭ୍ କରିବା। ସେଇଟାକୁ ଗୋଟେ 5 ବର୍ଷର ବ୍ୟବଧାନ ମଧ୍ୟରେ କରିବା ପାଇଁ ପ୍ରୟାସ କରୁଥିଲେ। ସେଇଥି ଯୋଗୁଁ ପଞ୍ଚବାର୍ଷିକ ଯୋଜନା ତାହାର ନାମ ଦିଆଯାଇଥିଲା। ତ ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା ବଳବତ୍ତର ରହିଛି। ହେଲା, ସେବେଠାରୁ ହିଁ ଆମର ସମ୍ବଳ ଯୋଜନାର ଲକ୍ଷ୍ୟ ସାଧନ କରିବା ପାଇଁ ଆମେ ଚେଷ୍ଟା କରିଚାଲୁଛେ। ଦ୍ୱିତୀୟ ପଏଣ୍ଟ, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା ମଧ୍ୟ ଅଛି, ଯାହାର ନାଁ ହେଉଛି IUCN। ଦେନ୍ ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ପଦକ୍ଷେପମାନ ଗ୍ରହଣ କରିଛି। ଜାତିସଂଘ ମାନେ କ'ଣ ପିଲାମାନେ? ୟୁନାଇଟେଡ୍ ନେସନ୍। ସେଥିରେ ବହୁତ ସାରା ଦେଶ ପାର୍ଟିସିପେଟ୍ କରିଛନ୍ତି। ସମସ୍ତ ଦେଶକୁ ନେଇକି ଜାତିସଂଘ ବୋଲାଯାଉଛି। ସେଥିରେ ଭାରତ ମଧ୍ୟ ଗୋଟେ ସଦସ୍ୟ ଭାବରେ ନିଜକୁ କ'ଣ ଗ୍ରହଣ କରିଛି ଏବଂ ଏହି ସମ୍ବଳ ସଂରକ୍ଷଣ ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ନେକ୍ସଟ, ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେଉଛି। ନେକ୍ସଟ, ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କରିଛି। ନେକ୍ସଟ, ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରିବା ପାଇଁ ଭାରତ ପରିବେଶ ସଂରକ୍ଷଣ ଉପରେ ଅଧିକ ଧ୍ୟାନ ଦେଇଛି। ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ନିମନ୍ତେ ବଳିଷ୍ଠ ପଦକ୍ଷେପ ନିଆଯାଇଛି। କିଛି ପିଲାମାନଙ୍କୁ ଏ କୋଶ୍ଚିନ୍ଟା ଟିକେ ଟ୍ରିକି ଲାଗିବ, କାହିଁକିନା ଏଥିରେ କିଛି ଜିନିଷ ମନେ ରଖିବାର ଅଛି। ଆଉ ସବୁ କୋଶ୍ଚିନ୍ ଗୁଡ଼ାକରେ କ'ଣ ଥିଲା? ଆମେ ଆମର ଭାବନାକୁ ନେଇକି କୋଶ୍ଚିନ୍ର ଉତ୍ତର ଲେଖିଦେବା।
କିନ୍ତୁ କିଛିଟା ପଏଣ୍ଟ ଏଇ କୋଶ୍ଚିନ୍ରେ ମନେ ରଖିବାକୁ ପଡ଼ିବ। କ'ଣ? ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରିଛି, ପରିବେଶ ସଂରକ୍ଷଣ ଆଇନ ଉପରେ ଗୁରୁତ୍ୱ ଦେଇଛି, କାହିଁକି ନା ବିଶ୍ୱ ଜଳବାୟୁର ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, ଅରଣ୍ୟ ସୁରକ୍ଷା ପାଇଁ, ଅରଣ୍ୟ କ୍ଷୟ ରୋକିବା ପାଇଁ, ଜଳବାୟୁକୁ ସ୍ୱାଭାବିକ କରିବା ପାଇଁ। ତିନିଟା ପଏଣ୍ଟ ମନେ ରଖ। ଏଇ ତିନିଟା ପଏଣ୍ଟକୁ ଏମାନେ ଏକ୍ସପ୍ଲେନ୍ କରିପାରିବ। ଦେନ୍ IUCN ଗୋଟେ ସଂସ୍ଥା ଅଛି, ଯିଏକି ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ କରୁଛି। ଦେନ୍ ଭାରତ ମଧ୍ୟ ଏକ ଜାତିସଂଘର ଏକ ସଦସ୍ୟ ମଧ୍ୟ ଅଛି। ସବୁ ଜିନିଷକୁ ଆମେ ଗୋଟେ କୋଶ୍ଚିନ୍ରେ ଇନଭଲ୍ଭ କରିକି ଉତ୍ତର ଲେଖିପାରିବା। ମନେ ରହିଲା? ସର୍ଟ ନୋଟ୍ କେମିତି ବନେଇବ କହିଥିଲି। ଏ କୋଶ୍ଚିନ୍ଟା ଲେଖିଦିଅ, ହେଲା। ସମ୍ବଳ ଯୋଜନାର ଲକ୍ଷ୍ୟ କିପରି ହାସଲ ହେଇଛି ବା କ'ଣ କ'ଣ ସବୁ କାର୍ଯ୍ୟକାରୀ ପଦକ୍ଷେପ ନିଆଯାଇଛି, ଏମିତି କରି କୋଶ୍ଚିନ୍ ଲେଖ। ଏ IUCNକୁ ଗୋଟେ ପଏଣ୍ଟ ରଖ, ଜୈବ ବିବିଧତାକୁ ନେଇକି ଗୋଟେ ପଏଣ୍ଟ ରଖ, ଜଙ୍ଗଲ ସୁରକ୍ଷା ଆଇନ ଆଉ ଭାରତ ପରିବେଶ ସଂରକ୍ଷଣ, ଏସବୁ ଗୋଟେ ଗୋଟେ ଛୋଟ ଛୋଟ ୱାର୍ଡ଼ରେ ଖାଲି ଲେଖିବାକୁ ଚେଷ୍ଟା କର, ହେଲା। ଆଉ ପୁରା ଟୋଟାଲ୍ ଡିଟେଲ୍ସ ଏମିତି ଲେଖିଲେ ତ ପଢ଼ିବାକୁ ପଡ଼ିବ ପୁଣି। ମନେ ରଖିବା କେମିତି? ଛୋଟ ଛୋଟ ପଏଣ୍ଟ କରିକି ସବୁକୁ ମନେ ରଖିବା। ତାପରେ ଆମେ ଯେତେବେଳେ ପଏଣ୍ଟ ଗୁଡ଼ାକ ରିକଲ୍ କରିପାରୁଥିବା, ସେତେବେଳେ ସେ ପୁରା ଟୋଟାଲ୍ ସେଣ୍ଟେନ୍ସଟାକୁ ରିକଲ୍ କରିବାକୁ ଚେଷ୍ଟା କରିବା। ଗୋଟେ ସମୟ ଆସିବ, ଏସବୁ ଅଟୋମେଟିକ୍ ମନେ ରହିଯିବ। ବୁଝିହେଲା? ତ ଟୋଟାଲ୍ ଲଙ୍ଗ କ୍ୱେଶ୍ଚିନ୍ ଯାହା ସିଲେକ୍ଟେଡ଼ ହେଇପାରିବ, ମୁଁ ସେସବୁକୁ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରାଇଲି। ଏଥିସହିତ ଆପଣମାନଙ୍କର ଜୋଗ୍ରାଫିର ପ୍ରଥମ ବିଷୟ ପୁରା କମ୍ପ୍ଲିଟଲି ଶେଷ ହେଇଗଲା। ଓକେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। କେଉଁ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବି କି ବିଷୟ ପଢ଼େଇବି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି, କାହିଁକିନା ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ। Thank you so much ପିଲାମାନେ। ଦେଖା ହେବ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ,